ଆମେ କ'ଣ କରିବା? ହାତକୁ ପଛକୁ ନେବା ଏବଂ ଧୀରେ ଧୀରେ ପିଠି ଉପରେ ଶୋଇଯିବାର ଅଭ୍ୟାସକୁ କରିବା। ଆଣ୍ଠୁ ଜମି ଉପରେ ରହିବ, ହାତ ପାପୁଲି ଉପରକୁ ରହିବ, ପୁରା ଢିଲା ଛାଡ଼ିଦେବା ଶରୀରକୁ। ଯଦି ଏହି ଅବସ୍ଥାରେ ଆମେ ଆସିପାରିବାନି, ତାହେଲେ କହୁଣୀ ଉପରେ ଭରା ଦେଇ ଏହି ଅବସ୍ଥାରେ କିଛି ସମୟ ରହିବା ପାଇଁ ଚେଷ୍ଟା କରିବା। ଯଦି ଆମେ ଶୋଇପାରିବା ନାହିଁ, ସମ୍ପୂର୍ଣ୍ଣ ରୂପରେ ଶୋଇପାରିବା ନାହିଁ, ଧୀରେ ଧୀରେ ଅଭ୍ୟାସ କରୁ କରୁ ପୁଣି ଆମେ ସ୍ଥିତିକୁ ଆସିପାରିବା। ଜଙ୍ଘ ଉପରେ ହେଉଥିବା ଖିଚାଉକୁ ଅନୁଭବ କରିବା ଏବଂ ଧୀରେ ଧୀରେ ତାକୁ ଆଣିବା। ସ୍ଥିର ପ୍ରୟତ୍ନ ଶୈଥିଲ୍ୟମ ଅନନ୍ତ ସମାପତି। ପ୍ରୟତ୍ନ ଅଭ୍ୟାସ କରିବା, ଶୈଥିଲ୍ୟମ ଧୀରେ ଧୀରେ, ଅନନ୍ତ ସମାପତି। ଧୀରେ ଧୀରେ ଆମେ ଉଠିବା କହୁଣୀର ଭରା ଦେଇ ଏବଂ ସିଧା ବଜ୍ରାସନରେ ବସିବା। କାନ୍ଧକୁ ଢିଲା ଛାଡ଼ିଦେବା। ସୁପ୍ତ ବଜ୍ରାସନ ସମୟରେ ହୋଇଥିବା ପରିବର୍ତ୍ତନକୁ ଦେଖିବା ଏବଂ ବିଶ୍ରାମ ସ୍ଥିତିରେ କିଛି ସମୟ ରହିବା। ହସ ହସ ମୁହଁ।